ୱାର୍ଲଡ କ୍ୟାନ୍ସର ଡେ ଅବସରରେ ଉତ୍କଳ ହସ୍ପିଟାଲ ଓ ରୋଟାରୀ କ୍ଲବ ନୀଳାଦ୍ରିର ମିଳିତ ପ୍ରୟାସରେ ଆଜି ସକାଳ 7ଟା ସମୟରେ ଉତ୍କଳ ହସ୍ପିଟାଲ ପରିସରରେ ଏକ ବାଇକାଥନ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ସଞ୍ଜୟ ମିଶ୍ର, ଡକ୍ଟର ଚିନ୍ମୟ ପାଣି, ଡକ୍ଟର ବ୍ରହ୍ମାନନ୍ଦ ଶତପଥୀ ଓ ଡକ୍ଟର ପ୍ରଜ୍ଞାନ ରଞ୍ଜନ ଘଡ଼ାଇ ପ୍ରମୁଖ ମଞ୍ଚ ଉପରେ ଉପସ୍ଥିତ ଥିଲେ। ସିନେ ତାରକା ସିଧାନ୍ତ ମହାପାତ୍ର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ। ଓଡ଼ିଶା ବାଇକ୍ର ଗ୍ୟାଙ୍ଗ ଦ୍ୱାରା ଏକ ର୍ୟାଲି ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲା। ଏହାଛଡ଼ା ଯୋଗ ଦ୍ୱାରା କିଭଳି କର୍କଟ ରୋଗ ଦୂର କରାଯାଇପାରିବ, ତାହାର ଏକ ସୁନ୍ଦର କାର୍ଯ୍ୟକ୍ରମ ଭାରତୀୟ ଯୋଗ ସଂସ୍ଥାନ ପକ୍ଷରୁ ଆୟୋଜିତ ହୋଇଥିଲା।
ଓରାଲ କ୍ୟାନ୍ସର, ଲଙ୍ଗସ କ୍ୟାନ୍ସର ଏବଂ କୋଲୋନର। ଏବଂ ଓରାଲ ଆଉ ଲଙ୍ଗସର ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ସେ କ୍ୟାନ୍ସର ହେବାର ମୁଖ୍ୟତଃ ଦୁଇଟି କାରଣ ହେଉଛି ଯେଉଁ ପାନ ଗୁଟକା ଲୋକମାନେ ଖାଉଛନ୍ତି ଏବଂ ଦ୍ୱିତୀୟ ହେଉଛି ସିଗାରେଟ, ବିଡ଼ି ବା ଯାହା ବି ଆମର ଦେଶୀ ଯେଉଁ ଅଛି ପିକା, ସେସବୁ ଜିନିଷ, ସେଇଥିରୁ ହିଁ ଏ ଲଙ୍ଗସର। ବଟ୍ ତାକୁ ଛାଡ଼ିକି ଆଉ ଗୋଟେ ହେଉଛି ଆମର ଯେଉଁ ଏୟାରର ପଲ୍ୟୁସନ୍, ସେଇଟା ବି ଧୀରେ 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 ମାରାତ୍ମକ ରୂପ ଧାରଣ କଲାନି। ଏବଂ ଭୁବନେଶ୍ୱରରେ ବି 400 ଉପରେ AQI, air quality ଇଣ୍ଡେକ୍ସରେ ବି 300 ପ୍ଲସ୍, 400 ପାଖାପାଖି ବି AQI ଆସିବା ଆରମ୍ଭ ହେଇଗଲାଣି। ତେଣୁକରି ଯେତେ ବେଶୀରୁ ବେଶୀ ଆମକୁ ପ୍ଲାଣ୍ଟେସନ ଏବଂ ଯେତେ CO2ର ଏମିସନକୁ ଆମେ କଣ୍ଟ୍ରୋଲ କରିପାରିବା, ସେତେ ବେଟର ଗୋଟେ ହେଲ୍ଦି ଲାଇଫ ଆମେ ମେଣ୍ଟେନ୍ କରିପାରିବା। ଏବଂ ଅଦର we ଯୋଉଟା ଆପଣମାନେ ଆଜି ଆସିଛନ୍ତି ଯୋଉ ଯୋଗା କରିବା ପାଇଁ, this is the only way ଯୋଉଥିରେ ଆପଣମାନେ at any age ଆପଣମାନଙ୍କର ଯୋଉ ଇମ୍ୟୁନୋ ଡେଫିସିଏନ୍ସି, ଇମ୍ୟୁନିଟି।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।